କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେବପାଟଣା ଗାଁରେ ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯିବା ସହ ପରେ ଅପହରଣ କରାଇ ହତ୍ୟା ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟ 6 ଜଣଙ୍କୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ, ଚେନ୍ନାଇ ଓ ପଶ୍ଚିମବଙ୍ଗ ଭଳି ବାହାର ରାଜ୍ୟର ବିଭିନ୍ନ ଲଜ୍ରୁ ଗିରଫ କରିଥିଲେ। ସମସ୍ତ ଅପରାଧୀ ଗିରଫ ହେବା ପରେ ଜାଣିବାକୁ ମିଳିଲା, ମାଷ୍ଟର ମାଇଣ୍ଡ ଆଳି ବ୍ଲକ ମହାଦେଇପାଟଣା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁ ଓ 6 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ସନ୍ଧ୍ୟା 5ଟା ସମୟରେ ଆଇଜିଙ୍କ ନେତୃତ୍ୱରେ ଏକ ପ୍ରେସମିଟ୍ ଦେଇ କିଭଳି ଅପରାଧୀମାନେ ଗୌରାଙ୍ଗଙ୍କୁ ମାରିଥିଲେ ପ୍ରେସମିଟ୍ରେ ଜଣାଇଥିଲେ। ଏହି ପ୍ରେସମିଟ୍ ପରେ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଓ ତାଙ୍କ ସହ ଥିବା ଅଭିଯୁକ୍ତ ଓ ଘଟଣାରେ ସାମିଲ ଥିବା ଗୋଟିଏ ବୋଲେରୋ ଗାଡ଼ି ସହିତ ଲୁହା ରଡ୍, ବାଉଁଶ ଠେଙ୍ଗା ଓ ମଦ ବୋତଲକୁ ଜବତ କରି 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
29th ମେ को कंप्लेनेंट ଅରୁଣ ସେଠୀ ଗୋଟେ ଅଭିଯୋଗ ଆଳି ଥାନାରେ ଗୋଟେ ଅଭିଯୋଗ କରିଥିଲେ। ତାର ଯେଉଁ ପୁଅ ଗୌରାଙ୍ଗ ସେଠୀ ସେ ଅଭିଯୋଗ କରିଥିଲେ 29th ମେ को ରାତି 9:32 PM कि असॉल्ट और किडनैपिंग ऑफ ତାର ପୁଅ ଗୌରାଙ୍ଗ ସେଠୀ। ये ଅଭିଯୋଗରେ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କେସ୍ ରେଜିଷ୍ଟ୍ରେସନ କରିଥିଲୁ। Case reference Ali PS case number 225/26 dated 29/5/2026 under section 152, 140, 35 BNS। Case registration ହେଲା ପରେ हमारा टीम फॉर्मेशन ହେଇଛି। दो प्रकार की ଆମେ टीम फॉर्मेशन ଆମେ କରିଥିଲୁ। ଗୋଟେ ପ୍ରକାର की हमारे स्पेशल रेडिंग टीम, ତା ଭିତରେ हमारे IIC ଆଳି inspector Manas, inspector Jagannath Panigrahi, inspector BB Sahani और सब इंस्पेक्टर ମାନସ ସାହୁ, ସେମାନେ ଗୋଟେ हमारा ପାଞ୍ଚ हमारा रेडिंग टीम तैयारी ହେଇଛି, ଲେଡେड ବାय SDPO Pattamundai. द्वितीय प्रकार की हमारी जो टीम फॉर्मेशन ହେଇଛି, special search team। Special search team को लीड କରିଥିଲେ इंस्पेक्टर दिलीप साहू और इंस्पेक्टर पूर्णचंद्र पटायत। 3 जून, 3 तारीख को हमें गोटे सक्सेस मिलिଥିଲା। ତା ଭିତରେ हमारे FIR named accused Pratap Mahakud, ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ ଆମେ କରିଥିଲୁ। ଇନଭେଷ୍ଟିଗେସନରେ ସେ ସମୟରେ ଆମେ ପାଇଲୁ ଗୋଟେ କ୍ଲୁ କି ଡିସ୍ପୋଜାଲ ସାଇଟ୍ ଆଖାପାଖି କେଉଁଠି ଅଛି और ଆମେ ଇଏ ପାଇଲୁ କି ଇନସିଡେଣ୍ଟ जो ହେଇଥିଲା ସେ 27th of May evening को ହେଇଥିଲା और ଆମେ ଗୋଟେ କ୍ଲୁ ପାଇଥିଲୁ କି ସେମାନେ ତାଙ୍କୁ ବାଡ଼େଇକେ ଆକ୍ୟୁଜ୍ ମାନେ असॉल्ट କଲେ और ବଡି को डिस्पोज କରିଥିଲେ ଜୁଆନିଆ ଜଙ୍ଗଲ ଆଖାପାଖି ସେମାନେ କରିଥିଲେ। ଆମେ ଡିସ୍ପୋଜାଲ ସାଇଟ୍ का ଆମେ କ୍ଲୁ ମିଳିଥିଲା ଥିଲା। ସେଥିପାଇଁ ଗୋଟେ କେସ୍ ବି ରେଜିଷ୍ଟ୍ରେସନ ହେଇଥିଲା 27th of May को ରାତି को 7:30 ବେଳେ ଗୋଟେ କେସ୍ 220/26 case registration ହେଇଥିଲା। ये केस रजिस्ट्रेशन, ये जो इंसिडेंट ହେଇଥିଲା, ତାର ରାଗକୁ ରଖିକେ ଆଣ୍ଡ ପ୍ରିଭିୟସ୍ ଏନିମିଟିକୁ ରଖିକେ ସେମାନେ ଇଏ କରିଥିଲେ, ମର୍ଡର କରିଥିଲେ।
ଗୌରାଙ୍ଗ ସାହୁ ଭାଙ୍ଗିଥିଲା?
ହୁଁ।
ଗୌରାଙ୍ଗ ସାହୁ ଭାଙ୍ଗିଥିଲା?
ହଁ, କାର का କାଞ୍ଚ।
ସମସ୍ତେ ଗୋଟେ ଗାଁର?
ହୁଁ।
ସାର୍, ସେଭେନ୍ ଆକ୍ୟୁଜ୍ ପରେ ଆଉ କେତେ ଜଣ ଆକ୍ୟୁଜ୍ ଅଛନ୍ତି?
ଟୋଟାଲ 8 ଆକ୍ୟୁଜ୍ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛନ୍ତି। ତାପରେ ବି और ଆକ୍ୟୁଜ୍ ମାନେ ଅଛନ୍ତି, ମୋର୍ ଦେନ୍ ଫୋର୍ ଆକ୍ୟୁଜ୍ और ବି ଅଛନ୍ତି। ଏବେ ମୁଁ ଆପଣଙ୍କୁ ନାଁ କହିପାରିବିନି, କାହିଁକି ସେମାନେ ସତର୍କ ହେଇଯିବ। ଏବେ ବି हमारी ଟିମ୍ ରେଡ୍ରେ ଅଛନ୍ତି। ହଁ, ଫୋର୍ ଆଣ୍ଡ ଅବଭ୍ ବି ହେଇଥାଇପାରେ। Thank you.
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।